ଭାଇମାନେ, ଏଇ ଶମୀ ବୃକ୍ଷେ ରଖି ଆମ ଅସ୍ତ୍ରଶସ୍ତ୍ର ମାନ ଭାଗ୍ୟ ପଥେ ଚାଲିଯିବା ଆମେ ବନ୍ୟାଶ୍ରମେ ଚଳି। ବନ ମଧ୍ୟେ ଖାଇ ବନ ଫଳ କଟାଇବା କାଳ, ଭାଗ୍ୟ ଆମର ଅଛି ଏହା ଲେଖା। ହରାଇ ସକଳ ସମ୍ପତ୍ତି ପଥର ଭିକାରୁଣୀ ସମ ବୁଲ ଆମେ ସଙ୍ଗେ। ହେ ବୃକ୍ଷରାଜ, ଲାଗିଲା ତୁମକୁ ଆମ ଅସ୍ତ୍ରଶସ୍ତ୍ର ମାନ, ଲେଉଟି ଆସିବୁ ଆମେ ଦୀର୍ଘ ଦିନ ପରେ।
ଭାଗ୍ୟ ମୋର ଲେଖା ଥିଲା ଏହା, ମାତୃଗୃହେ ଥିଲି ମୁଁ ଅତି ଅଲି ଅଳି। ଆଜି ପଥର ଭିକାରୁଣୀ ସମ ସଜାଉଛ ମତେ, କିଏ ବୁଝିବ ମୋର ଅନ୍ତର ବେଦନା? ପଞ୍ଚସ୍ୱାମୀ ସାଥେ ହେଲି ମୁଁ ବନଗାମୀ।
ହେ ଗନ୍ଧର୍ବରାଜ ପ୍ରଚଣ୍ଡ ବଳୀ, ଆମ ଅସ୍ତ୍ର ଶସ୍ତ୍ର ପ୍ରତି ଥାଅ ସାବଧାନ। ଯାଉଅଛୁ ଆମେ ବନଶ୍ରମେ ଚଳି, ଲେଉଟି ଆସିବୁ ଦୀର୍ଘ ଦିନ ପରେ।
ଶୁଣ ସର୍ବେ ଭାଇମାନେ, ଆଜକୁ ବନବାସ 12 ବର୍ଷ ହଇଲା ପୂରଣ। ଏଣିକି ଅଜ୍ଞାତ ଭାବରେ 13 ମାସ ଗୋପନରେ ରହିବାକୁ ହେବ। ପୁଣି ଜ୍ଞାତ ହେଲେ ପୁନର୍ବାର ଆଉ ଥରେ 12 ବର୍ଷ।
ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। ଦିଅ ମା, ଭିକ୍ଷା ମୁଠେ ଦିଅ, ସେ କେଉଁଠି ଅଛ ଦିଅ, ଉଦର ଆମର ଜଳି ଯାଉଛି।
ଭାଇ ସହଦେବ, କହିଲେ ତ ରାଜ୍ୟ ଅଟାଳିକା ସୁଖକର କିମ୍ବା ଏଇ ବନପଥ ଆନନ୍ଦଦାୟକ?
ଭାଇ, ବନପଥ ଆନନ୍ଦଦାୟକ ଭାଇ।
ବର୍ତ୍ତମାନ ଚାଲି ଚାଲି ହସ୍ତପଦ ଥକିଗଲାଣି। ଚାଲନ୍ତୁ, ଏହି ସ୍ଥାନେ ବିଶ୍ରାମ ନେବା।
ନିଜ ହସ୍ତରେ ଜିନା ଛେଦି ତାରକେ ଅଛି ପ୍ରତିପାଦ। ଏଇ ତ ସେଇ ନିର୍ଘଞ୍ଚ କାନନ ମଧ୍ୟରେ ପଞ୍ଚ ସ୍ୱାମୀଙ୍କ ସହ ଦ୍ରୌପଦୀ। ମୁଁ ଏହି ନିରୋଳା ସମୟରେ କିଛି କହିଦେଇ ବିଦାୟ ନେବି। ହଁ, କିଛି କହିଦେଇ ବିଦାୟ ନେବି। ଧର୍ମରାଜ, ଏ ଧର୍ମରାଜ, ତୁମେ ଯାଅ ବିରାଟପୁରେ, ବିରାଟ ରାଜାଙ୍କ ପାଖରେ ରହି ଜ୍ୟୋତିଷ ଶାସ୍ତ୍ର ରୂପେ ନିଜକୁ ନିୟୋଜିତ କର। ଆଉ ଭୀମସେନ, ତୁମେ ମଧ୍ୟ ଯାଅ ବିରାଟପୁରେ, ବିରାଟ ରାଜାଙ୍କର ଅସଂଖ୍ୟ ସୈନ୍ୟ ଛାଉଣିକୁ ଭୋଜନ ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ରୁହ। ଆଉ ମୋର ପ୍ରିୟ ସଖା ଅର୍ଜୁନ ତଥା ତୃତୀୟ ପାଣ୍ଡବ, ତୁମେ ମଧ୍ୟ ଯାଅ ବିରାଟପୁରେ, ବିରାଟ ରାଜାଙ୍କ କନ୍ୟା ଉତ୍ତରାବଳୀଙ୍କୁ ନୃତ୍ୟ ଶିକ୍ଷା ଦିଅ ନପୁଂସକ ରୂପରେ ରହି। ଆଉ ନକୁଳ ସହଦେବ, ତୁମେ ମଧ୍ୟ ଯାଅ ବିରାଟ ନଗରେ, ବିରାଟ ରାଜାଙ୍କର ଘୋଡ଼ା ସରସ ଓ ଗୋଧନକୁ ରକ୍ଷଣରେ ନିଜକୁ। ଆଉ ମୋର ପ୍ରିୟ ସଖୀ କୃଷ୍ଣା, ତୁମେ ମଧ୍ୟ ଯାଅ ବିରାଟପୁରେ, ବିରାଟ ରାଜାଙ୍କ ପତ୍ନୀ ସୁଦେଷ୍ଣାଙ୍କ ନିକଟରେ ଦାସୀ ରୂପେ ରହି କାର୍ଯ୍ୟ ସିଦ୍ଧି କର। ଏତିକି ମାତ୍ର କହିବା ପାଇଁ ଆସିଥିଲି ଏତେ। ହଁ, ଏତିକି ମାତ୍ର କହିବା ପାଇଁ ଆସିଥିଲି ଏତେ। ତୁମେ କାଳ ବିଳମ୍ବ ନ କରି ଯଥା ଶୀଘ୍ର ଯାଅ ବିରାଟପୁରେ, ବିରାଟ ରାଜାଙ୍କ ପାଖେ ଏକ ବର୍ଷ କାଳ ଗୁପ୍ତରେ ରହି ତାପରେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଏତିକି ମାତ୍ର କହିବାକୁ ଆସିଥିଲି ଏତେ। ତେବେ ମୁଁ ଏବେ ବିଦାୟ ନେଉଛି। ହଁ, ମୁଁ ଏବେ ବିଦାୟ ନେଉଛି।
ଏ କି ସ୍ୱପ୍ନ! କିଏ ଜଣେ କହିଗଲା ମୁଁ ବିରାଟପୁରରେ ରହିବି ଜ୍ୟୋତିଷ ରୂପରେ। ଏ ତ ଠିକ ସମୟ, ମୁଁ ଯାଏ ବିରାଟପୁରକୁ।
କି ସ୍ୱପ୍ନ ଦେଖିଲା ନେତ୍ରେ, କିଏ କହିଗଲା ମତେ ବିରାଟପୁରରେ ରହିବି ରାନ୍ଧଣିଆ ହୋଇ। ବର୍ତ୍ତମାନ ନିର୍ଦ୍ଦିଷ୍ଟ ସମୟ ଯାଏ ମୁଁ ତେବେ ବିରାଟପୁରକୁ।
ଆରେ, ଏ କିଏ ସ୍ୱପ୍ନରେ ଆସି କହିଗଲା ବିରାଟ କନ୍ୟା ବାଳୀକୁ ମୁଁ ନୃତ୍ୟ ଶିଖାଉଛି? ଏ ଭୀମ ଭାଇ ଆଉ ଧର୍ମରାଜ ଗଲେ କେଉଁଆଡ଼େ? ହଁ, ଏହା ହିଁ ପ୍ରକୃତ ସମୟ। ମୁଁ ତେବେ ଯାଉଛି ବିରାଟପୁରକୁ।
ଆରେ, କିଏ କି ସ୍ୱପ୍ନ ଦେଖିଲି? କିଏ କହିଗଲା ବିରାଟପୁରରେ ରହିବି ମୁଁ ବୁଢ଼ା ଦରଜ ରୂପରେ? ଯାଏ ଦେଖେ।
ଏଠାରେ ଯେ କେହି ବି ନାହାନ୍ତି, ଗଲେ କେଉଁଆଡ଼େ? କିଏ ଯେ ସ୍ୱପ୍ନରେ କହିଗଲା ଦାସ ହେଇ ରହିମୁ ମୋ ବିରାଟ ରାଣୀଙ୍କ ନିକଟରେ। ଦୂରରେ କିଏ ଯେ କହୁଛି ସ୍ୱାମୀମାନେ ଅଛନ୍ତି ମୋର ବିରାଟପୁରରେ। ମୁଁ ମଧ୍ୟ ଯାଏ ବିରାଟପୁରକୁ।
ଜୟ ବିରାଟ ମହାରାଜାଙ୍କର ଜୟ! ଜୟ ବିରାଟ ମହାରାଜାଙ୍କର ଜୟ! ଜୟ ବିରାଟ ମହାରାଜାଙ୍କର ଜୟ!
ମନ୍ତ୍ରୀ, ମୋ ରାଜ୍ୟର ସମସ୍ତ ପ୍ରଜା କୁଶଳରେ ଅଛନ୍ତି। ଆଉ ଜ୍ୟୋତିଷ ମ୍ୟାଡ଼ାମ ଏବଂ କର୍ମଚାରୀ ମାନେ ଯିଏ ଯାହାର କାର୍ଯ୍ୟରେ ରତ ଅଛନ୍ତି।
ମହାରାଜ, ରାଜ୍ୟରେ ସମସ୍ତେ ପ୍ରଜା ସୁଖରେ କାଳାତିପାତ କରୁଛନ୍ତି। ଆଉ ଯେତେ କର୍ମଚାରୀ ମଧ୍ୟ ଯିଏ ଯାହା କାର୍ଯ୍ୟରେ ରତ ଅଛନ୍ତି ମହାରାଜ।
ଜୟ ବିରାଟ
ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ! ଜୟ ବିରାଟ ମହାରାଜଙ୍କର ଜୟ!
ମହାରାଜ, ମୁଁ ଜଣେ ଜ୍ୟୋତିଷ, ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ। ଆପଣଙ୍କର ଆଜ୍ଞା ହେଲେ ମୁଁ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାର୍ଯ୍ୟରେ ନିୟୋଜିତ ହେବି।
ତୁମେ ଜଣେ ଜ୍ୟୋତିଷ? ଆଚ୍ଛା, ତୁମକୁ ପରୀକ୍ଷା କରାଯିବ। ବର୍ତ୍ତମାନ ମୋ ହସ୍ତରେ କଣ ଅଛି କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଏକ ମଧ୍ୟମ ରନ୍ଧ୍ର ବିଶିଷ୍ଟ ଧାତୁ ଜିନିଷ ଅଛି।
ଠିକ କହିଛ ତୁମେ। କି ଜିନିଷଟା ଅଛି କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଏକ ସୁବର୍ଣ୍ଣ ନିର୍ମିତ ମୁଦ୍ରିକାଟି ଅଛି।
ଠିକ କହିଛ ତୁମେ। ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଯାଅ ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ମୁଁ ଯାଉଛି ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜାଙ୍କର ଜୟ।
ପୁଣି କିଏ କରେ ଜୟଗାନ? କିଏ ତୁମେ?
ମୋ ରୋଷେଇ କରିବାର ଧୁରନ୍ଧର, ମତେ ହସ୍ତିନାଥ ପତେ ଉତ୍ତମ ସୁପକାର ରୂପେ ଖାଦ୍ୟ ଗାଏ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟା କୌଶଳ ଉତ୍ତମ ରୂପେ ଜାଣେ। ଆପଣଙ୍କର ଦୟା ହେଲେ ମୁଁ ଆପଣଙ୍କ ଠାରେ ଆଶ୍ରୟ ନେବି।
ମୋ ଦେଶର ଶତ୍ରୁମାନଙ୍କୁ ସମୂଳେ ବିନାଶ କରିପାରିବ?
ନିଶ୍ଚୟ ମହାରାଜ, ମୋର ବାହୁରେ ରକ୍ତ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁକୁ ଏ ରାଜ୍ୟର ସ୍ଥାନ ଦେବି ନାହିଁ।
ତେବେ ଯାଅ ତୁମେ ତୁମ ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜାଙ୍କର ଜୟ, ଜୟ ବିରାଟ ମହାରାଜାଙ୍କର ଜୟ।
କିଏ କର ପୁଣି ଜୟଗାନ? କିଏ ତୁମେ? କି ନିମନ୍ତେ ମୋର ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ନୃତ୍ୟକାରୀ। ଆପଣଙ୍କ ନିକଟରେ ଟିକେ ଆଶ୍ରୟ ଦେଲେ।
ମୋର କନ୍ୟା ଉତ୍ତରାଙ୍କୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କରିପାରିବ?
ନିଶ୍ଚୟ ନିଶ୍ଚୟ ମହାରାଜ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
ହଁ, ମୁଁ ଜାଣିଲି। ତୁମେ ଯାଅ, ମୋର କନ୍ୟାକୁ ନୃତ୍ୟ ଶିକ୍ଷା ଦିଅ।
ମୁଁ ତେବେ ଯାଉଛି ମହାରାଜ।
ତେବେ ଯାଅ।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
କିଏ ତୁମେ? କି କାରଣ ଆଗମନ ତବ?
ଆମେ ନକୁଳ ସହଦେବ ଭାଇ, ଆପଣଙ୍କର ଆଶ୍ରୟ ଦେବା ପାଇଁ ଆମେ ବୁଢ଼ା କରିବାକୁ ସାହାଯ୍ୟ କରିବା ଆସିଛୁ।
ତେବେ ଯାଅ, ତୁମେ ତୁମର କାର୍ଯ୍ୟରେ ଲାଗିପଡ଼।
ଜୟ ବିରାଟ ମହାରାଜଙ୍କର ଜୟ, ଜୟ ବିରାଟ ମହାରାଜଙ୍କର ଜୟ।
ଜୟ ବିରାଟ ମହାରାଜାଙ୍କର ଜୟ, ଜୟ ବିରାଟ ମହାରାଜାଙ୍କର ଜୟ।
ତୁମେ ନାରୀ, କି କାରଣ ଆଗମନ ତମର ଏଇ ରାଜ ଦରବାରରେ?
ମହାରାଜ, ମୁଁ ଏକ ଅଭାଗିନୀ। ମୋର ଏ ଦୁନିଆରେ କେହି ବୋଲି ନାହାନ୍ତି। ଏ ନିରୀହ ଅବଳା ପ୍ରତି ଆପଣଙ୍କ ନିକଟରେ ଦାସତ୍ୱ କରାଇଲେ ମୁଁ ବିଶେଷ ଆନନ୍ଦ ଲଭିବି ମହାରାଜ, ମୁଁ ବିଶେଷ ଆନନ୍ଦ ଲଭିବି।
ଆଚ୍ଛା, ମୁଁ ତୁମକୁ ଆଶ୍ରୟ ଦେଲି। ମୋ ରାଣୀପୁର ଏ ଦାସୀଙ୍କୁ ସାଙ୍ଗରେ ନେଇଯାଅ, ଆଉ ଏହାର ପ୍ରତ୍ୟେକ କାର୍ଯ୍ୟ ଦାରଖା କରୁଥିବ। ମନ୍ତ୍ରୀ, ତୁମେ ଥାଅ, ମୁଁ ଯାଉଛି ନୂତନ କର୍ମଚାରୀ ମାନଙ୍କ ତଥ୍ୟ ବୁଝି ନେବି।
ଶୁଣ,
କଣ କହୁଛନ୍ତି?
ତୁମର ପରିଚୟ ଆଉ ତୁମ ସ୍ୱାମୀ ମାନଙ୍କର ମଧ୍ୟ।
ମୋର ନାମ ସୌରନ୍ଦ୍ରୀ। ମୋର 5 ଜଣ ଗନ୍ଧର୍ବ ସ୍ୱାମୀ ଅଟନ୍ତି।
ଆଚ୍ଛା କହିଲ, ସେଇ ପାଞ୍ଚ ଜଣ ନିକଟରୁ କି ପ୍ରେମ ପାଉଛନ୍ତି? ମୋ ମତରେ ମତେ ଯଦି ସ୍ୱାମୀ ବୋଲି ସମର୍ଥନ କରନ୍ତ, ତାହେଲେ ତୁମର ଏଇ ସୁନ୍ଦର ରୂପ ଯୌବନ ସାର୍ଥକ ହୁଅନ୍ତା, ଆଉ କୌଣସି ଅସୁବିଧା ନଥାନ୍ତା।
ଚୁପ୍ କର। ମୋର ସୁବିଧା ଅସୁବିଧା ମୋ ଭାଗ୍ୟ ଉପରେ ଅଜାଡ଼ି ଦେଇଛି। ଏ କଥା କହିବାକୁ ତୁମକୁ ଲଜ୍ଜା ବୋଧ ହେଉନାହିଁ? ଏ କଥା ଯଦି ମୋର ସ୍ୱାମୀମାନେ ଜାଣିବେ, ତୁମକୁ କ୍ଷମା ଦେବେ ନାହିଁ।
ଏ ବା, ଶବ୍ଦ ଆଜି ନୂଆ କରି ଶୁଣାଇଲ ସୁନ୍ଦରୀ। ମତେ ବିଶ୍ୱାସ କର, ଆଜି ମୋ ଲାଗି ବିରାଟ ହେଇଛି ଏକ ମହାନ ବଳିଆ। ଆଉ ମୁଁ ଯଦି ଇଚ୍ଛା କରେ ସାରା ସୃଷ୍ଟି କରିଦେଇ ପଳ। ତେଣୁ ମୋ କଥାକୁ ଚିନ୍ତା କରି ମତେ ସ୍ୱାମୀ ବୋଲି ସମର୍ଥନ କର ସୁନ୍ଦର।
ଚୁପ୍ କର ପାଷାଣ୍ଡ, ଆଉ ପାଦ ଅଗ୍ରଗାମୀ ହେଲେ ମୁଁ ତୁମକୁ କ୍ଷମା ଦେବି ନାହିଁ।
ମୁଁ ଠାରୁ କ୍ଷମା ଭିକ୍ଷା ଚାହେଁ ନା। ମୁଁ ଭଲରେ କହୁଛି, ମୋ ସହିତ ଚାଲି ଆସ, ନଚେତ୍ ମୁଁ ତୁମକୁ ବଳାତ୍କାର କରି ଟାଣି ନେବି।
ନା ନା, ପୂର୍ବ ଦିଗ ଅସ୍ତଗାମୀ ରବି, ଏ ଜୀବନେ ତାହା ଅସମ୍ଭବ।
ଅସମ୍ଭବ ନୁହେଁ, ସମ୍ଭବ। ଆସ ଆସ ସୁନ୍ଦରୀ, ଆସ।
ଧନ୍ୟ ଧନ୍ୟ ତମେ ନାରାୟଣ, ଜଗତେ ଗଢ଼ିଛ ଏପରି ସୁନ୍ଦରୀ ନାରୀକୁ। ନା ନା, ଏ ନାରୀକୁ କଳେ ବଳେ କୌଶଳେ କରିବ କରାୟତ୍ତ। କରିବ କରାୟତ୍ତ।
ସ୍ୱାମୀ, ରକ୍ଷା କର ସ୍ୱାମୀ, ରକ୍ଷା କର ବୃକୋଦର। ହେ ଭଗବାନ, ଆଘାତ ଉପରେ ପ୍ରତିଘାତ ଦିଅନ୍ତୁ ନାହିଁ ପ୍ରଭୁ। ଅବହେଳା ମୁଁ, ବଳ ନାହିଁ ମୋର। ଏ ରାକ୍ଷସ କୀଚକ ଗୋଡ଼ା ହଉଛି, କରିବେ ମୋର ସତୀତ୍ୱ ବିନାଶ। ଏ ବିପତ୍ତିକରଣ, ଏ ବିପଦରୁ ମତେ ଉଦ୍ଧାର କର ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କର।
ଆରେ ମା, ସକାଳର କାର୍ଯ୍ୟତକ ସାରି ଦେଇଛୁ ତ?
ହଁ ମା, ସକାଳର ସବୁତକ କାର୍ଯ୍ୟ ମୁଁ ସାରି ଦେଇଛି।
ତେବେ ଯାଅ ମା, ରାଜଦ୍ୱାର ଭଲ ଭାବରେ ପରିଚ୍ଛନ୍ନତା କରିଦେବୁ। ବର୍ତ୍ତମାନ ରାଜା ବିଜେ ହେବେ।
ତେବେ ମୁଁ ଯାଉଛି ମା।
ଭଗ୍ନୀ, ଭଗ୍ନୀ,
ଆଜି କି କାରଣେ ଏଠାକୁ ଆଗମନ ଭାଇ?
ଭଗ୍ନୀ, ଏ ନାରୀକୁ ନେଇ ମୋର ନାଟକ ମନ୍ଦିରେ ଛାଡ଼ି ଆସ।
ଏ କଣ ଭାଇ, ପର ଝିଅ ଝିଅ ସମାନ, ଏପରି କୁତ୍ସିତ ଭାଗ୍ୟ ପ୍ରୟୋଗ କରିବା ସୁନ୍ଦର?
ସୁନ୍ଦର ସୁନ୍ଦର ମୁକୁ ଇଚ୍ଛା ହେଲା ନେବୁ ନା ନଦେ ତତେ ଗୋଟେ ଉପଯୁକ୍ତ ଶାସ୍ତି ଦେବି।
ତେବେ ତୁମେ ଯାଅ, ମୁଁ ନେଇଯାଉଛି।
ଚଞ୍ଚଳ ନେଇ ଆସ, ନାଟକ ମନ୍ଦିରେ ଅପେକ୍ଷା କରିଅଛି।
ଆସ ମା, ଭାଇର ଯେ କଠୋର ଆଦେଶ, ନନେଲେ ତୁମକୁ ତୁମର ମୁଣ୍ଡ ରହିବ ନାହିଁ କି ମୋର ମଧ୍ୟ ମୁଣ୍ଡ ରହିବ ନାହିଁ। ଆସ ମା।
ମା, ମତେ କଣ ସତରେ ନେଇ ଛାଡି ଆସିବେ ସେଇ ପାପମଣି ରାକ୍ଷସ ନିକଟରେ? ହେ ଭଗବାନ, ଆଘାତ ଉପରେ ପ୍ରତିଘାତ ଦିଅନ୍ତୁ ନାହିଁ ପ୍ରଭୁ, ବରଂ ମୋ ଜୀବନ ନେଇଯାଆନ୍ତୁ, ମୋର ସତୀତ୍ୱ ନଷ୍ଟ କରନା ପ୍ରଭୁ। ମା, ସତରେ କଣ ମତେ ନେଇ ଛାଡି ଆସିବେ?
ନେବାକୁ ତ ପଡ଼ିବ ମା, ଭଗବାନଙ୍କୁ ଡାକି ଡାକି ଚାଲି ଆସ।